ନବୀନଙ୍କୁ ଟାର୍ଗେଟ କରିଛି ପୁଣି ଥରେ ବିଜେପି। ଯାହା ଦେଖିବାକୁ ମିଳିଛି, ବିଜେପିର ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ସିଏ ନବୀନଙ୍କୁ ଟାର୍ଗେଟ କରିଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। କାରଣ ନବୀନଙ୍କର ଯେଉଁ ମନ୍ତବ୍ୟ ରହିଛି, ସେ ମନ୍ତବ୍ୟ କେଉଁଠି ନା କେଉଁଠି ସମସ୍ତଙ୍କୁ ଚକିତ କରୁଛି। ଯଦି କହିବାକୁ ଯିବା, ପ୍ରଥମେ ଯେତେବେଳେ ନିଟ୍ ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ତାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ ନବୀନ। ତାକୁ ନେଇ ଯେତେବେଳେ ବିଜେପି ତାଙ୍କୁ କାଉଣ୍ଟର କରିଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଏବେ ନବୀନଙ୍କ ଦାବି ରହିଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଏବଂ ସେ ନିତ୍ୟାନନ୍ଦ ଗଣ୍ଡକୁ ଧର୍ମେନ୍ଦ୍ରଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୀତିରେ ନୂଆ ତର୍ଜମା ଆରମ୍ଭ ହୋଇଛି ଏବଂ ଚର୍ଚ୍ଚା ଆରମ୍ଭ ହୋଇଥିବାର ଦେଖିବାକୁ ମିଳୁଛି। ଏବଂ ତାରି ଭିତରେ ବିଜେପି ପୁଣି ଥରେ ନବୀନଙ୍କୁ ଟାର୍ଗେଟ କରିଥିବାର ଯାହା ଦେଖିବାକୁ ମିଳୁଛି। ଏବଂ ଯଦି କହିବାକୁ ଯିବା, ତେବେ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ତାଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନିଜ ସରକାର ସମୟରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କିନ୍ତୁ ନବୀନ କଣ କରିଥିଲେ? ନବୀନଙ୍କ ଉପରେ ପ୍ରଶ୍ନ ପଚାରିଛନ୍ତି ଏବଂ ନିଜ ତାଙ୍କ ସରକାର କଥା ଉଠାଇବା ସହ କେବଳ ନିଜ ଛବିକୁ ବଞ୍ଚାଇବା ପାଇଁ ମନ୍ତ୍ରୀଙ୍କୁ ନିଲମ୍ବନ କରୁଥିଲେ ନବୀନ ବୋଲି ଏମିତି ଆରୋପ ମଧ୍ୟ ଲଗାଇଛନ୍ତି ଯେ ଯେଉଁ ସରକାରୀ ବାବୁମାନେ ରହିଥିଲେ ତାଙ୍କୁ ବଞ୍ଚାଉଥିଲେ, ନିଜ ଛବିକୁ ବଞ୍ଚାଇବାକୁ ଯାଇ ତାଙ୍କର ଯେଉଁ ନେତା ମନ୍ତ୍ରୀମାନେ ରହିଥିଲେ ସେମାନଙ୍କୁ ନିଲମ୍ବନ କରୁଥିଲେ ନବୀନ ତାଙ୍କ ସମୟରେ। ଏବଂ ସ୍ଥାୟୀ ସମାଧାନ ପାଇଁ ନବୀନ କଣ ଉଦ୍ୟମ କରିଥିଲେ ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଯେମିତି ନବୀନ ଏବେ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ କି କଣ କରୁଛନ୍ତି, ସରକାରଙ୍କ ଏତେ ଉଦ୍ୟମ ପରେ ବି ତଥାପି ନବୀନ ତାଙ୍କ ଉପରେ ଟାର୍ଗେଟ କରୁଛନ୍ତି। ତେବେ ଏବେ ବିଜେପି ନବୀନଙ୍କୁ ସେଇ ପ୍ରଶ୍ନ ପଚାରିଛି ଯେ 24 ବର୍ଷ ଶାସନ କାଳରେ ସେ ଏମିତି କଣ କରିଛନ୍ତି ବା ନିଜ ଶାସନ କାଳରେ ଏମିତି କଣ ସ୍ଥାୟୀ କରିଛନ୍ତି କାର୍ଯ୍ୟକଳାପ, ଯାହାକୁ ନେଇ ତାଙ୍କର ଯୋଉ ପ୍ରୋବ୍ଲେମର ସଲ୍ୟୁସନଟି କ୍ଲିୟରଲି ଭାବରେ ବାହାରି ପାରିଛି। ଏବଂ ତା ସହ ଯଦି କହିବା, ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ ସେ କହିଛନ୍ତି ଏବଂ ତା ସହ କହିଛନ୍ତି ପୁରା ବିଜେପି ଏବଂ ଏନଡିଏ ଧର୍ମେନ୍ଦ୍ରଙ୍କ ସହ ରହିଛି, ଧର୍ମେନ୍ଦ୍ର ଏକା ନୁହନ୍ତି। ଯଦି ଧର୍ମେନ୍ଦ୍ର ଏକା ହୋଇଯାଇଛନ୍ତି ଭାବିକି ଏଭଳି ଭାବରେ ବିରୋଧୀ କାଉଣ୍ଟର କରୁଛନ୍ତି, ତାହା ବିଲକୁଲ ବି ନୁହେଁ ବୋଲି ବିଜେପି ଏହା ସଫା ସଫା ଭାବରେ ଜଣେଇ ଦେଇଛି। ଏବଂ ତାଙ୍କର ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ନବୀନଙ୍କୁ ଟାର୍ଗେଟ କରିବା ସହ ସେ ଏବେ ବି ଧର୍ମେନ୍ଦ୍ରଙ୍କ ସହ ଜଡ଼ିତ ଅଛନ୍ତି ବୋଲି କ୍ଲିୟରଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।